ତୈଳ ଦରରେ ଲାଗୁନି ବ୍ରେକ୍। ଦେଶର 6ଟି ସହରରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଟପିଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଦର 27 ପଇସା ଓ ଡିଜେଲ ଦର 23 ପଇସା ବୃଦ୍ଧି ପାଇଛି, ଯାହାଫଳରେ ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 96 ଟଙ୍କା 12 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 86 ଟଙ୍କା 98 ପଇସାରେ ପହଞ୍ଚିଛି। ସେହିଭଳି କୋଲକାତାରେ ପେଟ୍ରୋଲ ଦର ହେଉଛି 96 ଟଙ୍କା 6 ପଇସା ଓ ଡିଜେଲ ଦର ରହିଛି 89 ଟଙ୍କା 83 ପଇସା। ସେପଟେ ମୁମ୍ବାଇରେ ପେଟ୍ରୋଲ ଦର 102 ଟଙ୍କା 30 ପଇସା ଥିବାବେଳେ ଡିଜେଲ ଦର 94 ଟଙ୍କା 39 ପଇସାରେ ପହଞ୍ଚିଛି। ସେହିଭଳି ଚେନ୍ନାଇରେ ପେଟ୍ରୋଲ ଦର 97 ଟଙ୍କା 43 ପଇସା ଥିବାବେଳେ ଡିଜେଲ ଦର ରହିଛି 91 ଟଙ୍କା 64 ପଇସା। ଜୟପୁରରେ ପେଟ୍ରୋଲ ଦର 102 ଟଙ୍କା 73 ପଇସା ଥିବାବେଳେ ଡିଜେଲ ଦର ହେଉଛି 95 ଟଙ୍କା 92 ପଇସା। ସେହିଭଳି ଭୋପାଳରେ ପେଟ୍ରୋଲ ଦର ହେଉଛି 104 ଟଙ୍କା 29 ପଇସା ଓ ଡିଜେଲ ଦର ହେଉଛି 95 ଟଙ୍କା 60 ପଇସା। ଦେଶର ଅନ୍ୟ ସହରରେ ମଧ୍ୟ ବଢ଼ି ଚାଲିଛି ତୈଳ ଦର, ଯାହାକୁ ନେଇ ଗ୍ରାହକ ଅସନ୍ତୋଷ ଜାହିର କରୁଥିବା ବେଳେ ଦର କମାଇବା ପାଇଁ ଦାବି ଜୋର ଧରିଛି।